ଆନନ୍ଦପୁର ପୌର ପରିଷଦର ନିର୍ବାଚନ ଫଳ ପ୍ରକାଶ ପାଇବା ପରେ 8 ନମ୍ବର ୱାର୍ଡ଼ର ଯିଏ ଥିଲେ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ ବହୁମତ ବ୍ୟବଧାନରେ ଜିତିଛନ୍ତି, ଯାହାକି ସର୍ବକାଳୀନ ରେକର୍ଡ। ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡ଼ର ସବୁଠାରୁ ଅଧିକ ଭୋଟ ବ୍ୟବଧାନ ଜିତିଛନ୍ତି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ପୌର ପରିଷଦ ନିର୍ବାଚନ ପ୍ରକାଶ ପାଇଛି, ଯେତେବେଳେ 8 ନମ୍ବର ୱାର୍ଡ଼ରୁ ଯେଉଁମାନଙ୍କୁ ଶତ ପ୍ରତିଶତ ଭଲ ପାଇଥିଲେ ଏଠିକାର ଜନତା ତାଙ୍କୁ ଜିତେଇଛନ୍ତି। ଆଉ ଆନନ୍ଦପୁର ପୌର ପରିଷଦର ସର୍ବାଧିକ ଭୋଟରେ ବ୍ୟବଧାନରେ ଜିତିଛନ୍ତି ନଣ୍ଡା ଭାଇ, ଏ ସମସ୍ତଙ୍କର ପ୍ରିୟ ନଣ୍ଡା ଭାଇ। ଚାଲନ୍ତୁ ସିଧାସଳଖ ଆମେ ଏ ଅଞ୍ଚଳ ଜନସାଧାରଣଙ୍କ କ'ଣ ତାଙ୍କର ରହିଛି ମତ। ହଁ।
ଏ ଶ୍ରେୟ ସମସ୍ତ ମୋ 8 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇମାନଙ୍କୁ ଦିଆଯିବ।
କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଏତେ ମାତ୍ରା ବ୍ୟବଧାନରେ ଆପଣ ଜିତିଛନ୍ତି, ଆଉ ନବୀନ ସରକାରର ଯେଉଁ ସ୍ଥିତି, ଯେଉଁ ଭାବନା, ଯାହାକି ଅଞ୍ଚଳର ଜନସାଧାରଣ ପାଖରେ ପହଞ୍ଚାଇଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣ, ଯାହା କିଛି ଅଧୁରା କାମ ଅଛି ତାକୁ ପୁରା କରିବା ପାଇଁ, ତାକୁ କ'ଣ କହିବେ ବର୍ତ୍ତମାନ?
ନିଶ୍ଚିତ ଭାବେ ଆମର ବହୁତ ସ୍ୱପ୍ନ ଅଛି ଏଇ ୱାର୍ଡ଼ ପାଇଁ, ଏ ଗାଁ ପାଇଁ, ଏ ମ୍ୟୁନିସିପାଲିଟି ପାଇଁ କାମ କରିବା ପାଇଁ। ତେଣୁକରି ଆଜି ଗୋଟେ ପ୍ଲାଟଫର୍ମ ଆମକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆସ୍ଥା ପ୍ରକଟ କରିଛନ୍ତି ତଥା ଆମ ନିର୍ବାଚନ ମଣ୍ଡଳ ମାନ୍ୟବର ବିଧାୟକ ଏବଂ ମୋର ପରାମର୍ଶଦାତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ତଥା ଘସିପୁରାର ବିଧାୟକ, ସେ ମୋତେ ସହଯୋଗ ଦେଉଛନ୍ତି। ଏ ଦୁଇ ଜଣଙ୍କର ସହଯୋଗରେ ମୁଁ ଆଗାମୀ ଦିନରେ ଏଇ ୱାର୍ଡ଼ରେ ତଥା ଆନନ୍ଦପୁର ପୌର ମ୍ୟୁନିସିପାଲିଟିରେ ଉନ୍ନତି କରିବି।
ଶେଷରେ ଆପଣଙ୍କର ୱାର୍ଡ଼ର ଯେଉଁ ଏତେ ଜନସାଧାରଣ ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇକି ଜିତେଇଥିଲେ, ସେମାନଙ୍କ ପାଇଁ କ'ଣ ପଦେ କହିବେ?
ସେମାନଙ୍କୁ ସମସ୍ତ ଶ୍ରେୟ ହିଁ ଦେବି। ସେମାନେ ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ବିକାଶ କାମରେ ମୁଁ ସାମିଲ ହେଇଥିବାରୁ ସେମାନଙ୍କୁ ହିଁ ସମସ୍ତ ଶ୍ରେୟ ଦେବି।
ଆମେ ଶୁଣିଲେ ଯେ ନିର୍ବାଚିତ ପ୍ରତିନିଧି ଥିଲେ, ସେ ତାଙ୍କର ମତ ରଖିଲେ। ବର୍ତ୍ତମାନ ଆମେ ଯିବା ଏ ଅଞ୍ଚଳର ଶୁଭେଚ୍ଛୁମାନଙ୍କ ପାଖକୁ। ହଁ, କ'ଣ କହିବେ ଆପଣ ଆଜ୍ଞା, ଆଜି ଯେତେବେଳେ ଆପଣଙ୍କ ପ୍ରିୟ ନଣ୍ଡା ଭାଇ ଜିତିଛନ୍ତି, ଏ ଅଞ୍ଚଳର ବିକାଶ ପାଇଁ ମନ ବଢ଼େଇଛନ୍ତି, କ'ଣ କହିବେ ଆପଣ?
ନଣ୍ଡା ଭାଇ ଜିତିଛି, ବହୁତ ଖୁସିର ଆମ ଦିନ। ଆମେ ଆଜି ପିଲା ବହୁତ ଖୁସି ହେଉଛୁ। ନଣ୍ଡା ଭାଇକି ଆମେ ଚାହୁଁଥିଲୁ ନଣ୍ଡା ଜିତିବା ପାଇଁ।
ହଁ, କ'ଣ କହିବେ ଆପଣ ଆଜ୍ଞା?
ଫାଷ୍ଟ ଯେତେବେଳେ ଆମର ଟିକଟ ପାଇଲେ ନଣ୍ଡା ଭାଇ, ଆମେ ଜାଣିଗଲେ ଯେ ଆମ ନଣ୍ଡା ଭାଇ ନିଶ୍ଚୟ ଜିତିବେ। ଜିତିବେ ମାନେ 100 100ରେ ବି ଖେଳ ହେବ।
ଆଜି ଯେତେବେଳେ ସର୍ବାଧିକ ଭୋଟ ବ୍ୟବଧାନରେ ନଣ୍ଡା ଭାଇ ଜିତିଛନ୍ତି, କ'ଣ କହିବେ ଆପଣ?
ନଣ୍ଡା ଭାଇ ଆମର ଜିତିବାର ଠିକ୍ ଅଛି।
ଶୁଣିଲୁ ଜନସାଧାରଣଙ୍କ ମତାମତ, ଆଉ ଯାହା ହଉ ସେ କ'ଣ କହୁଛନ୍ତି ନା ନାଇଁ, ଆମେ ଜିତିଛନ୍ତି, ଆମ ଅଞ୍ଚଳ ବିକାଶ ପାଇଁ ଆମେ କାମ କରିବା। ଧନ୍ୟବାଦ।